ନମସ୍କାର, ସଂସ୍କୃତି ମିଡ଼ିଆରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଏକ ସ୍ୱତନ୍ତ୍ର ଖବର। ନବନିର୍ବାଚିତ ଅତାବିରା ବିଧାୟକ ନିହାର ମହାନନ୍ଦ ଆଜି ଅଚାନକ ପହଞ୍ଚି ଯାଇଥିଲେ ନିଲେଇପାଲିର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ। ସେଠାରେ ପରିସ୍ଥିତି ଯାହା ଥିଲା, ଆପଣମାନେ ନିଜେ ଦେଖନ୍ତୁ, ଜାଣିପାରିବେ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ହେଲେ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। 83 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ଅଥଚ ସେ ଅନୁସାରେ କ୍ଲାସରୁମ୍ ନାହିଁ। ଗୋଟିଏ କ୍ଲାସରୁମ୍କୁ ପାର୍ଟିସନ୍ କରି ଦୁଇଟି କ୍ଲାସ୍ ଚାଲିଛି। ଆପଣମାନେ ନିଶ୍ଚିତ ଭାବରେ ଏହି ଖବରଟିକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ।
ଆଜି ଦେଖୁନ୍ ଟଏଲେଟ୍ ମାନଙ୍କର ଅବସ୍ଥା ଦେଖୁନ୍। କେନ୍ସି ସ୍କୁଲ ଏନ୍ତା ଟିନା ବାଲା ତ ନାଇଁ ନ ସାର୍। ଦେଖୁନ୍ କେତେ ଅବସ୍ଥା ହେଇକରି ପଡ଼ିছে ଦେଖୁନ୍। ବହୁତ ଥର ମୁଇଁ କେତେ ବହୁତ ଥର ଲେଖି ଲେଖି କରି କିଛି ଡେଭଲପମେଣ୍ଟ ବି ନାହିଁ ସାର୍, କିଛି ଡେଭଲପମେଣ୍ଟ ନାହିଁ ପୁରା। ଆରେ ଏଇଟା ଦେଖୁନ୍ ଆଜ୍ଞା, ଦେଖୁନ୍, ଏନ୍ତା ସ୍କୁଲ କେନ୍ସି ନୁ ଅଛେ କେଁ ଦେଖୁନ୍ ତ। ଏନ୍ତା ସ୍କୁଲ କେନ୍ସି ନୁ ଅଛେ କେଁ ଦେଖୁନ୍। ଏ ହେଟା ୱାଲ୍ ପେଣ୍ଟିଂ ନାଇଁ କୋ ଖବର। ଏଟା ଟଏଲେଟ୍ କେ।
ଇଆଡ଼େ ଯୁଡ଼େ ଅଙ୍ଗନବାଡ଼ି ଅଛି।
ଦେଖୁନ୍, ଏନ୍ତା ପାର୍ଟିସନ କରିକିରି କ୍ଲାସ ରୁମ୍ ନାଇନ ଯେ ଇଆଡ଼େ ଗୋଟେ କ୍ଲାସ ବସଉଛୁ, ସିଆଡ଼େ ଗୋଟେ କ୍ଲାସ ବସଉଛୁ। ଦେଖୁନ୍, ଆରେ ଇଆଡ଼େ ଗୋଟେ କ୍ଲାସ ରୁମ୍ ବସଉଛୁ, ଇଆଡ଼େ ଗୋଟେ କ୍ଲାସ ରୁମ୍। ଏନ୍ତା ଆମେ ନିଜେ ଏଇଟା ପାର୍ଟିସନ କରିକିରି ବସଉଛୁ।
ଶିକ୍ଷା ବ୍ୟବସ୍ଥା ଭଲ।
ହେଲେ ମିନିମମ୍ କିଛି ନାଇନ ସାର୍, କିଛି ନାଇନ ଆମର ସ୍କୁଲରେ।
ଦେଖିଲେ ତ ଦର୍ଶକ ବନ୍ଧୁ ଆପଣମାନେ ଏଇ ଯେଉଁ ନିଲେଇପାଲି ସ୍କୁଲର ଅବସ୍ଥା, ତ ଆପଣମାନେ ବିଚାର କରନ୍ତୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।